ଆଇପିଏସ ପରାଗ ଜୈନ ହେଲେ ରର ନୂଆ ମୁଖ୍ୟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। R&AW ଅର୍ଥାତ୍ ରର ନୂଆ ମୁଖ୍ୟ ହେବେ ଆଇପିଏସ ପରାଗ ଜୈନ। ତାଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ଜୁଲାଇ 1ରୁ ଦାୟିତ୍ୱ ନେବା ନେଇ ମିଳିଛି ସୂଚନା। ତେବେ ବର୍ତ୍ତମାନ ରବି ସିହ୍ନା ଅଛନ୍ତି ରର ମୁଖ୍ୟ, ଯାହାଙ୍କ ପରିବର୍ତ୍ତେ ଆଇପିଏସ ପରାଗ ଜୈନ ଇଏ ଦାୟିତ୍ୱ ନେବାକୁ ଯାଉଛନ୍ତି। 1989 ବ୍ୟାଚ୍ର ପଞ୍ଜାବ କ୍ୟାଡରର ଆଇପିଏସ୍ ହେଉଛନ୍ତି ପରାଗ ଜୈନ। ଯଦି ଦେଖିବାକୁ ଯିବା, ଅପରେସନ ସିନ୍ଦୂର ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ କେବଳ ଦେଶବ୍ୟାପୀ ନୁହେଁ ସମଗ୍ର ବିଶ୍ୱବ୍ୟାପୀ ପ୍ରଶଂସାର ସୁଅ ଛୁଟିଥିଲା, ସେହି ଅପରେସନ ସିନ୍ଦୂରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ପରାଗ ଜୈନ ଏବଂ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଥିଲା, ଯେଉଁ କାର୍ଯ୍ୟକାରୀ ଦକ୍ଷତା ରହିଥିଲା, ତାକୁ ବେଶ ପ୍ରଶଂସା ମଧ୍ୟ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ସେଥିପାଇଁ ତାଙ୍କ ଉପରେ ବେଶ ଖୁସି ଅଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ରର ନୂଆ ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। R&AW ଅର୍ଥାତ୍ ରର ନୂଆ ମୁଖ୍ୟ ହେଉଛନ୍ତି ଆଇପିଏସ ପରାଗ ଜୈନ। ଆସନ୍ତା ଜୁଲାଇ 1ରୁ ସେ ଦାୟିତ୍ୱ ନେବେ। ପୂର୍ବରୁ ରବି ସିହ୍ନା ଏ ଦାୟିତ୍ୱରେ ରହିଥିଲେ। ତେବେ ତାଙ୍କ ପରିବର୍ତ୍ତେ କେନ୍ଦ୍ର ସରକାରଙ୍କ ନିଯୁକ୍ତି ପରେ ଜୁଲାଇ 1ରୁ ଏହି ସ୍ଥାନ ଅଧିକାର କରିବା ଆଇପିଏସ ପରାଗ ଜୈନ। ଏ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି।